ଓଡ଼ିଶା।
ଗଣବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ଆଜି ବ୍ଲକ ଆଗରେ ଚାରି ଦଫା ଦାବି ନେଇ ଗଣବିକ୍ଷୋଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର, ଭୂମିହୀନମାନଙ୍କୁ ଘରଟିଏ ପଟ୍ଟା ଯୋଗାଇ ଦେବା, କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ଦାବି ନେଇ ଆଜି ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ ସମ୍ମୁଖରେ କରିଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, କିଷାନ କଂଗ୍ରେସ ନେତା ସୁଦାମ ପାତ୍ର, ବ୍ଲକ ସଭାପତି ରାଜୀବ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ସଭାପତି, ବାଲେଶ୍ୱର।
ଆପଣମାନେ ଆଜି ଜଳେଶ୍ୱର ବ୍ଲକ ଆଗରେ ଗଣବିକ୍ଷୋଭରେ ବସିଛନ୍ତି, କାରଣ କ'ଣ?
କାରଣ ହେଉଛି 22 ବର୍ଷର ମୁଖ୍ୟମନ୍ତ୍ରୀ, ତଥାକଥିତ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟ ତଳ ଆଡ଼ୁ 3 ନମ୍ବର। ଯଦି ଆଜି 22 ବର୍ଷ ମୁଖ୍ୟମନ୍ତ୍ରୀ ପରେ ଜଳେଶ୍ୱରରେ ଯାହା ସୁଦର୍ଶନ ବାବୁ କହୁଥିଲେ 7000 ଲୋକ ପଟ୍ଟା ପାଇନା ବା ଘର ଡିଅ ନାହିଁ ଏବଂ ହଜାର ହଜାର ଲୋକଙ୍କର ଇନ୍ଦିରା ଆବାସ ଫର୍ମକୁ ଆଉ ବାର୍ଦ୍ଧକ୍ୟ ଭତ୍ତା ଫର୍ମକୁ ବିଡ଼ିଓ ଏଠି ବାକ୍ସ ଭିତରେ ବନ୍ଦ କରି ରଖିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଏକ ଅପାରଗ ସରକାର, ଏକ ଜନବିରୋଧୀ ସରକାର, ଯିଏ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଭୁଆଁ ଦେଇ ଓଡ଼ିଶାରେ ଶାସନ କରୁଛି ଏବଂ 5T ନାଁରେ ଓଡ଼ିଶାର ରାଜତନ୍ତ୍ରକୁ, ଅର୍ଥତନ୍ତ୍ରକୁ ଲୁଟ୍ କରୁଛନ୍ତି। ଏମାନଙ୍କର କାର୍ଯ୍ୟକ୍ରମ ସେଇଆ। ଆଜି ଯେଉଁ ତେଲ ଦର ବୃଦ୍ଧି ହେଇଛି, ଯେଉଁଥିପାଇଁ କି ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ତା ବିରୁଦ୍ଧରେ ଏମାନେ ପଦଟି ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ତ ଯେତେ ପ୍ରକାର ଦୁର୍ନୀତି ଆଜି ଓଡ଼ିଶାରେ ଚାଲିଛି, ତାର ଅଂଶବିଶେଷ ଆଜି ଜଳେଶ୍ୱରରେ ହେଇଛି। ଧନ୍ୟବାଦ ଜଳେଶ୍ୱରର ବନ୍ଧୁମାନଙ୍କୁ, ଜଳେଶ୍ୱର କଂଗ୍ରେସକୁ, ଯେ ଏମାନେ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଆମେ ସୂଚେଇ ଦେବାକୁ ଚାହୁଁ ଯେ କଂଗ୍ରେସ ଦଳ ଲୋକମାନଙ୍କ ହିତ ଦୃଷ୍ଟିରୁ ଭୋଟ ରାଜନୀତି କରେ ନାହିଁ। କଂଗ୍ରେସ ଦଳ ଭୋଟ ପାଉ କି ନ ପାଉ, ନିର୍ବାଚନରେ ହାରୁ କି ଜିତୁ, ଲୋକମାନଙ୍କର ସମସ୍ୟା ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଜୋରଦାର କରିବ।
ଜଳେଶ୍ୱର ବ୍ରଜ କିଶୋର ଗିରିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।